ଦେଖନ୍ତୁ, ଅଫିସର ମାନଙ୍କର ମୁହଁ ବଢ଼ିଯାଇଛି। ବହୁ ଜାଗାରେ ବିଧାୟକମାନେ ଦଳଗତ ନିର୍ବିଶେଷରେ ବିଧାୟକମାନେ କମ୍ପ୍ଲେନ୍ କଲେଣି। ତାକୁ ସରକାର ବୁଝିବା ଦରକାର। ଯଦି ତାକୁ ସରକାର ବୁଝିବେନି, ତାହେଲେ ଗଣତନ୍ତ୍ର ଧ୍ୱଂସ ହେଇଯିବ। ବିଡ଼ିଓ, କୋଇଡ଼ା ବିଡ଼ିଓକୁ ବିଧାନସଭାରେ ଏତେ ହେଲା ପରେ ଯେ ସରକାର ତାଙ୍କ ବିରୁଦ୍ଧରେ ଯଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେନି, ଏଇଟା ଅତି ଦୁର୍ଭାଗ୍ୟ କଥା। ଏବଂ ଆଉ ଗୋଟିଏ କଥା, ଗୋଟେ ବିଡ଼ିଓ କେନ୍ଦୁଝର ଜିଲ୍ଲାରେ ଗୋଟେ ବିଡ଼ିଓ ଗୋଟେ ସ୍କୁଲର ପ୍ରେସିଡେଣ୍ଟକୁ, ଚେୟାରମ୍ୟାନକୁ ଠାଏ ଠାଏ ମାରିଲେ। ଆପଣ ଓଟିଭିରେ ଦେଖୁଛନ୍ତି, ଓଟିଭି, ବିଭିନ୍ନ ଟିଭିରେ ଲୋକ ଦେଖିଛନ୍ତି, ଜଣେ ବିଡ଼ିଓ ସ୍କୁଲର କମିଟିର ଚେୟାରମ୍ୟାନକୁ ବାଡ଼ଉଛନ୍ତି। ମାନେ ବିଡ଼ିଓ ମାନେ କୋଉ ଉଦ୍ଧତରେ ହେଲେଣି, କୋଉ ପରିସ୍ଥିତିକି ଗଲେଣି, ଅଫିସର ମାନେ କୋଉ ପରିସ୍ଥିତିରେ ଅଛନ୍ତି, ଯେହେତୁ ସରକାର ତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି। ନିହାତି ଭାବରେ ଯେଉଁମାନେ ଲୋକପ୍ରତିନିଧିମାନଙ୍କୁ, ସ୍କୁଲ କର୍ମକର୍ତ୍ତାଙ୍କୁ ଯେଉଁମାନେ କହିଥିବେ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର।